ଭଗବାନଙ୍କୁ ସ୍ମରଣ କରୁଥିଲେ। ତେଣୁ ଏ ଯେଉଁ କଷ୍ଟ ଆସୁଛି ବା ବିପଦ ଆସୁଛି, ଏ ଭଗବାନ ଏ ଭୌତିକ ଜଗତକୁ ବିପଦପୂର୍ଣ୍ଣ ଜଗତ କରିଛନ୍ତି। ଭୌତିକ ଜଗତକୁ ବିପଦପୂର୍ଣ୍ଣ କରିଛନ୍ତି କାହିଁକି? କାହିଁକି କରିଛନ୍ତି? କାହିଁକି କରିଛନ୍ତି? ଭଗବାନ ଚାହିଁଥିଲେ ଏଥିରୁ ଏଇଟାକୁ ଆନନ୍ଦ ବୈକୁଣ୍ଠ ଲୋକ କରିପାରିଥାନ୍ତେ। ଭଗବାନ ବହୁତ ବୈକୁଣ୍ଠ ଲୋକ ରହିଛି ଯେଉଁଠି କୌଣସି ବିପଦ ନାହିଁ। ଏ ଭୌତିକ ଜଗତ ଯେଉଁ ସୃଷ୍ଟି କରାହେଇଛି, ତା ଦେହରେ ପଦେ ପଦେ ବିପଦ ରହିଛି। କାରଣ କ'ଣ କିଏ କହିବେ? କାରଣ କ'ଣ? ହଁ, ଠିକ୍ କଥା, ଠିକ୍ କଥା। ହଁ, ଏଇ କ'ଣ ଭଗବତ ଗୀତାରେ ଭଗବାନ କହିଲେ ନା, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନ ଦର୍ଶନମ। ଏ ଭୌତିକ ଜଗତକୁ ଭଗବାନ କାହିଁକି ଦୁଃଖମୟ ବୋଲି କରିଛନ୍ତି? ଗୋଟେ ଗୋଟେ ଫିଲ୍ମ ରହିଛି, ଫିଲ୍ମ ଗୀତ ସବୁ ରହିଛି। तुने କ'ଣ ଏ ରଚନା କାହେ को दुनिया बनाई है, दुनिया बनाने वाले काहे को दुनिया बनाई, କାହିଁକି ଏଇଟା ଦୁନିଆ ତିଆରି କରିଥିଲ? ଏଭଳି କାହିଁକି ଏତେ ଦୁଃଖ କଷ୍ଟ ଦେଉଛ କାହିଁକି? ଲୋକମାନେ ବୁଝିପାରନ୍ତି ନାହିଁ। ତେଣୁ ଏଇଭଳି ଭାବରେ କହନ୍ତି ସେମାନେ, ଭଗବାନ ଦୁଃଖ ଦେଉଛନ୍ତି କାହିଁକି ନା ଆମେ ଦୁଃଖରେ ପଡ଼ିଲେ ଭଗବାନଙ୍କୁ ସ୍ମରଣ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଭଗବତ ଗୀତା ଭାଗବତ ତୃତୀୟ ସ୍କନ୍ଦ 20 ଅଧ୍ୟାୟରେ ବ୍ରହ୍ମା ତାଙ୍କର ସ୍ତୁତିରେ ସେ କଥା କହୁଛନ୍ତି। ତ୍ୱମେବ ଅଖିଳ ଲୋକାନାಂ କ୍ଲିଷ୍ଟାନ୍ କ୍ଲେଶନାଶନ ତ୍ୱମେବ କ୍ଲେଶଦଂ ତେଷାଂ ଅନାସନ ପଦଂ ତବ। ଭଗବାନ ଏକ ସମୟରେ ଯେଉଁ କ୍ଲେଶ ପ୍ରଦାନ କରୁଛନ୍ତି, କ୍ଲେଶକୁ ମଧ୍ୟ ଦୂରୀକରଣ କରୁଛନ୍ତି ଭଗବାନ। କ୍ଲେଶାନ କ୍ଲେଶନାଶନ ତ୍ୱମେବ କ୍ଲେଶଦଂ ତେଷାଂ ଅନାସନ ପଦଂ ତବ। ଯେଉଁମାନେ ଆପଣଙ୍କର ଶରଣରେ ଯାଉନାହାନ୍ତି, ତାଙ୍କ ପାଇଁ ଆପଣ ବିଭିନ୍ନ ପ୍ରକାର ବିପଦ ପ୍ରଦାନ କରୁଛନ୍ତି, ସବୁ ସମୟରେ ବିପଦ ପ୍ରଦାନ କରୁଛନ୍ତି। କିନ୍ତୁ ବିପଦରେ ପଡ଼ିକିରି ମଧ୍ୟ କେହି ଭଗବାନଙ୍କୁ ସ୍ମରଣ କରୁନାହାନ୍ତି। ବିପଦରେ ପଡ଼ିକି ମଧ୍ୟ ଏ ବର୍ତ୍ତମାନ ଯେଉଁ ରହିଛି କରୁଣା ରହିଛି, କରୁଣାରେ କେତେ ଜଣ ଲୋକ ଭଗବାନଙ୍କୁ ସ୍ମରଣ କରୁଛନ୍ତି? କେତେ ଜଣ ହୁଏତ କରିଥାଇପାରନ୍ତି, ଅଧିକା କିଛି ହେଇଥାଇପାରେ। କିନ୍ତୁ ଏଇ ପ୍ରଶ୍ନଟି ପଚାରିଥିଲେ ଅର୍ଜୁନ, ପଚାରିଥିଲେ ସପ୍ତମ ଅଧ୍ୟାୟରେ। ପ୍ରଶ୍ନ ପଚାରି ନାହାନ୍ତି, ମନରେ ତାଙ୍କର ଭାବନା ଆସିଛି, ମନରେ ଭାବନା ଆସୁଛି। ଭଗବାନ କହିଲେ, ଅର୍ଜୁନ, ଦୈବୀ ଏଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତି ତେ। ଏ ଭୌତିକ ଜଗତ ଯେଉଁ ରହିଛି, ଏ ତିନୋଟି ଗୁଣରେ ରହିଛି, ସତ୍ୱ ରଜ ତମ ତିନୋଟି ଗୁଣରେ ରହିଛି। ଆକୁ କେହି ନିଜ ଚେଷ୍ଟାରେ ପାର ହେଇପାରିବେ ନାହିଁ। କିନ୍ତୁ ମୋର ସବୁମାନେ ଶରଣରେ ଆସିବେ, ମାମେବ ଯେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତି ତେ, ମାୟାରୁ ସେମାନେ ଉଦ୍ଧାର ପାଇବେ। ତେଣୁ ଯେତେବେଳେ ଶୁଣିଲେ ଏ କଥା, ଅର୍ଜୁନ ଶୁଣୁଛନ୍ତି, ଅର୍ଜୁନ ଚିନ୍ତା କରୁଛନ୍ତି, ପ୍ରଭୁ କାହିଁକି ଲୋକମାନେ ଆପଣଙ୍କ ଶରଣରେ ଯାଉନାହାନ୍ତି? କାହିଁକି ଯାଉନାହାନ୍ତି? କ'ଣ କାରଣ କ'ଣ? କାହିଁକି ଯାଉନାହାନ୍ତି? ହଁ, ନ ମାଂ ଦୁଷ୍କୃତିନ ମୂଢ଼ା ପ୍ରପଦ୍ୟନ୍ତେ ନରାଧମ ମାୟା ଅପହୃତ ଜ୍ଞାନ ଆସୁରଂ ଭାବମାଶ୍ରିତା। ଏଇ ଚାରି ପ୍ରକାର ବ୍ୟକ୍ତି, ସେମାନେ ଭଗବାନଙ୍କ ଶରଣରେ ଯାଆନ୍ତି ନାହିଁ, ଯେତେ ପ୍ରକାର ଦୁଃଖ ହଉ ଯାହା ହଉ। ଏମାନେ ଚାରି ପ୍ରକାର ବ୍ୟକ୍ତି, ଏମାନେ ସବୁ ଦୁଷ୍କୃତିନ, ଆଙ୍କର କୌଣସି ସୁକୃତି ନାହିଁ, କୌଣସି ବହୁତ ବିଭିନ୍ନ ପ୍ରକାର ପାପ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ତେଣୁ ତାଙ୍କର ଏ ଭଗବାନଙ୍କର କଥା ଆସୁନାହିଁ, ମନକୁ ଆସୁନାହିଁ। ସେମାନେ କିଏ କିଏ ଦୁଷ୍କୃତିନ? କିଏ କିଏ ନା ଚାରି ପ୍ରକାର ରହିଛନ୍ତି। ପ୍ରଥମେ ହେଉଛନ୍ତି ମୂଢ଼ା, ଯେଉଁମାନେ ମୂର୍ଖ ବ୍ୟକ୍ତି, ସେମାନେ ଜ୍ଞାନ ନାହିଁ ତାଙ୍କର, ଭଗବାନ ବିଷୟରେ ଜ୍ଞାନ ନାହିଁ, ମୂଢ଼ ହେଇକି ରହିଛନ୍ତି, ଅଜ୍ଞାନ ଭିତରେ ରହିଛନ୍ତି। ଏବଂ ମନୁଷ୍ୟମାନଙ୍କ ଭିତରେ 4 ଲକ୍ଷ ପ୍ରକାର ମନୁଷ୍ୟ ରହିଛନ୍ତି, ଯେଉଁମାନେ ଅଧମ ଶ୍ରେଣୀର ମନୁଷ୍ୟ, ସେମାନେ ଭଗବାନଙ୍କ ଶରଣରେ ଯିବେ ନାହିଁ, ନରାଧମ। ଏବଂ ଅର୍ଜୁନ ଚିନ୍ତା କରୁଛନ୍ତି, ପ୍ରଭୁ ମୂର୍ଖମାନଙ୍କ କଥା କହିଲେ ଠିକ୍ ଅଛି, ମୁଁ ବୁଝୁଛି, କିନ୍ତୁ ଜ୍ଞାନୀମାନେ କାହିଁକି ଯାଉନାହାନ୍ତି? ନା ସେମାନଙ୍କର ଜ୍ଞାନ ମାୟା ଅପହୃତ ଜ୍ଞାନ, ତାଙ୍କର ଜ୍ଞାନଟା ମାୟା ଦ୍ୱାରା ଅପହରଣ ହେଇଯାଇଛି। ଏବଂ ଆଉ ଗୋଟେ କ୍ୟାଟେଗୋରୀ ହେଉଛନ୍ତି ଆସୁରଙ୍ଗ ଭାବ, ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି।
ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ସେମାନେ ଭଗବାନଙ୍କୁ ଗ୍ରହଣ କରିବେ ନାହିଁ। ତେଣୁ ଯେଉଁମାନେ ପୁଣ୍ୟବାନ ବ୍ୟକ୍ତି, ସୁକୃତିବାନ ବ୍ୟକ୍ତି, ସେମାନେ ଭଗବାନଙ୍କ ଶରଣରେ ଯିବେ। ସେମାନେ ଦୁଃଖରେ ପଡ଼ିଲେ ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନ ଅର୍ଜୁନ ଆର୍ତ ଜିଜ୍ଞାସୁର ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ କି। ଏ ଚାରି ପ୍ରକାର ବ୍ୟକ୍ତି ସୁକୃତିବାନ, ତାଙ୍କର ପୁଣ୍ୟ ରହିଛି, ପୁଣ୍ୟ କାର୍ଯ୍ୟ କରିଛନ୍ତି, ସେଇଥିପାଇଁ ସେମାନେ ଦୁଃଖରେ ପଡ଼ିଲେ ଭଗବାନଙ୍କୁ ସ୍ମରଣ କରନ୍ତି। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେନା, ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ ଆହେ ନୀଳ ସହି। ଦୁଃଖରେ ପଡ଼ିଲେ ଭଗବାନଙ୍କୁ ସ୍ମରଣ କର, ସମସ୍ତଙ୍କର ଆସିବ। ଯେଉଁମାନେ ସୁକୃତିବାନ ସେମାନଙ୍କର ଭଗବାନଙ୍କୁ ସ୍ମରଣ ଆସିବ, ନହେଲେ ଅନ୍ୟମାନଙ୍କର ଆସିବ ନାହିଁ। ତେଣୁ ଏଇଭଳି ଭାବରେ ଜିଜ୍ଞାସୁ, ଯେଉଁମାନେ ଜିଜ୍ଞାସା କରିବେ କାହିଁକି ମୁଁ ଏତେ କଷ୍ଟ ପାଉଛି, ଯେମିତି ସନାତନ ଗୋସ୍ୱାମୀ ଜିଜ୍ଞାସା କରିଥିଲେ, କେ আমি কেনে আমায় যারে ତାପତ୍ରୟ, ଇହା ନାହିଁ ଜାନି କେମନ ହିତ হয়, ଗ୍ରାମ୍ୟ ବ୍ୟବହାର ପଣ୍ଡିତ ତାଇ ସତ୍ୟମାନି। ହଁ, ଆମେ ମୋତେ ସମସ୍ତେ ପଣ୍ଡିତ ବୋଲି କହୁଛନ୍ତି, ମୁଁ ଭାବୁଛି ସତ କଥା ମୁଁ ପଣ୍ଡିତ ବୋଲି, କିନ୍ତୁ ମୁଁ ଜାଣିନାହିଁ ମୁଁ କିଏ, କାହିଁକି ମୋତେ ଦୁଃଖ କଷ୍ଟ ଆସୁଛି। ଏ ଯେତେବେଳେ ବ୍ରହ୍ମ ଜିଜ୍ଞାସା ଆସୁଛି, ବୁଝିବାକୁ ପଡ଼ିବ ତାର ମାନବ ଜନ୍ମ ଆରମ୍ଭ ହେଲା ବ୍ରହ୍ମ ଜିଜ୍ଞାସା। ସେଇଥିପାଇଁ ବେଦାନ୍ତ ସୂତ୍ରର ପ୍ରଥମ ସୂତ୍ର ହେଉଛି ଅଥାତ ବ୍ରହ୍ମ ଜିଜ୍ଞାସା। ଏଇ ଅଥାତ ବ୍ରହ୍ମ ଜିଜ୍ଞାସାରୁ ଭାଗବତମ ଆରମ୍ଭ ହେଇଛନ୍ତି। ଅଥାତ ବ୍ରହ୍ମ ଜିଜ୍ଞାସା ଜଣେ ଯେତେବେଳେ କରିବେ, ସେତେବେଳେ ସେ ଜାଣିବେ ଜନ୍ମାଦି ଅସ୍ୟ ଯଥ, ଏସବୁ କିଛି ଯାହା ସବୁ ରହିଛି, ଯାହାଙ୍କଠାରୁ ଆସୁଛି, ସେସବୁ ସିଏ ହେଉଛନ୍ତି ବ୍ରହ୍ମ। ତେଣୁ ଜନ୍ମାଦି ଅସ୍ୟ ଯତରୁ ଭାଗବତମ ଆରମ୍ଭ ହେଇଛନ୍ତି। ବ୍ରହ୍ମ ଜିଜ୍ଞାସା ଭାଗବତମ ଆରମ୍ଭ ହେଇଛି। ଜନ୍ମାଦି ଅସ୍ୟ ଯଥ, ଯେଉଁ ଶ୍ଲୋକ ଉପରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଗୋଟିଏ ମାସ କାଳ ପ୍ରବଚନ ଦେଲେ ଢାକାରେ, ଏଭଳି ଶ୍ଲୋକ ରହିଛି। ତେଣୁ ଏଇଭଳି ଭାବରେ ଯେଉଁମାନେ ଜିଜ୍ଞାସା, ଆର୍ତ ଜିଜ୍ଞାସା, ଅର୍ଥାର୍ଥୀ, ଯେମିତି ଧ୍ରୁବ ବିରାଟ ବଡ଼ ଅର୍ଥ କାମନା କରିଥିଲେ, ବିରାଟ ବଡ଼ ରାଜ୍ୟ କାମନା କରିଥିଲେ, ଭଗବାନଙ୍କ ଶରଣରେ ଗଲେ। ଏବଂ ଜ୍ଞାନୀ, ଜ୍ଞାନୀ କହିଲେ ଏଇ ଶୌନକାଦି ଋଷିମାନଙ୍କ କଥା କୁହାଯାଏ, ସେମାନେ ଜ୍ଞାନୀ ଥିଲେ। ତେଣୁ ଏଇଭଳି ଭାବରେ ସେମାନେ ଭଗବାନଙ୍କ ଶରଣରେ ଯାଆନ୍ତି। ନହେଲେ କ୍ଲେଶ ପଡ଼ିଲେ ମଧ୍ୟ ଜଣେ ଭଗବାନଙ୍କୁ ଶରଣରେ ଯିବେ ନାହିଁ। ତେଣୁ ଭଗବାନ ଏ ବ୍ୟବସ୍ଥା କରିଛନ୍ତି, ଦୁଃଖ ଆସିଲେ ଆମେ ଭଗବାନଙ୍କୁ ସ୍ମରଣ କରିବା। ସେଥିପାଇଁ ଭଗବାନ ଏ ଭୌତିକ ଜଗତରେ ବିପଦର ବ୍ୟବସ୍ଥା କରିଛନ୍ତି। ପଦଂ ପଦଂ ଯଦ୍ ବିପଦାମ, ପ୍ରତି ପଦରେ ବିପଦ ରହିଛି। ତେଣୁ ବିପଦରେ ପଡ଼ିଲେ ଯଦି ଆମେ ଭଗବାନଙ୍କୁ ସ୍ମରଣ କଲେ, ତାହେଲେ ସେଇଟା ଆଉ ବିପଦ ନୁହଁ, ସେଇଟା ସମ୍ପଦରେ ପରିଣତ ହେଇଗଲା। କିନ୍ତୁ ଯେଉଁ ବହୁତ ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇକି ରହିଛନ୍ତି, ସମ୍ପଦରେ ରହିଛନ୍ତି, ଭଗବାନ ଭୁଲିଗଲେ, ତାହେଲେ ସେ ସମ୍ପଦଟା ସମ୍ପଦ ନୁହଁ, ସେଇଟା ବିପଦ। ତେଣୁ କୁନ୍ତି ଦେବୀ ଆ ପରେ କହିବେ, 60 ବର୍ଷ ପରର ଘଟଣା, ସେହି ସମୟରେ ଏକା ପ୍ରଥମ ସ୍କନ୍ଧ ଅଷ୍ଟମ ଅଧ୍ୟାୟରେ ବର୍ଣ୍ଣନା କରାଯାଇ, ସେଠି କହିବେ ପ୍ରଭୁ ଆମକୁ ବିପଦ ପ୍ରଦାନ କରନ୍ତୁ, ବିପଦ ପ୍ରଦାନ କରନ୍ତୁ। କିନ୍ତୁ ୟା ଭିତରେ ଯେତିକି ସବୁ ଦୁଃଖ ରହିଛି, ସେସବୁ ଦୁଃଖକୁ ସ୍ମରଣ କରି ସ୍ମରନ୍ତି ତାନ୍ ବହୁନ୍ କ୍ଲେଶାନ୍ କ୍ଲେଶା ପାୟା ଆତ୍ମଦର୍ଶନମ। କିନ୍ତୁ ସେସବୁ କଷ୍ଟକୁ ସେ ଭୁଲିଗଲେ ବର୍ତ୍ତମାନ। କ୍ଲେଶ ପାୟା ଅପାୟାତ କେମିତି ଭୁଲିଗଲେ ନା ଆତ୍ମଦର୍ଶନମ। ଆତ୍ମଦର୍ଶନ କହିଲେ ଭଗବାନଙ୍କୁ ଦର୍ଶନ କଲେ। ଭଗବାନଙ୍କୁ ଦର୍ଶନ କଲେ ହରି ସ୍ମୃତି ସର୍ବ ବିପଦ ବିମୋକ୍ଷଣ ବୋଲି କୁହାଯାଏ। ଭଗବାନଙ୍କର ଯଦି ଆମେ ସ୍ମୃତି ଆସିଲା, ତାହେଲେ ସବୁ ବିପଦକୁ ଆମର ନଷ୍ଟ କରିଦେବ ହରି ସ୍ମୃତି। ଅଷ୍ଟମ ସ୍କନ୍ଧରେ ଦଶମ ଅଧ୍ୟାୟରେ ବୋଧେ ଶ୍ଲୋକଟି ଅଛନ୍ତି, ହରି ସ୍ମୃତି ସର୍ବ ବିପଦ ବିମୋକ୍ଷଣମ। ଯେତେବେଳେ କ'ଣ ସମୁଦ୍ର ମନ୍ଥନ ଲୀଳାରେ ଭଗବାନ ଆବିର୍ଭାବ ହେଇକରି ଅନେକ ପ୍ରକାର ଲୀଳା କରିଛନ୍ତି ଏବଂ ଅନ୍ତିମରେ ଅମୃତକୁ ଦେବତାମାନଙ୍କୁ ପ୍ରଦାନ କରି ଚାଲିଗଲେ। ସେହି ସମୟରେ ଦେବତାମାନେ ଏବଂ ଅସୁରମାନଙ୍କ ଭିତରେ ଯୁଦ୍ଧ ଯେତେବେଳେ ହେଲା, ଅସୁରମାନେ ସେହି ସମୟରେ ମାୟା ଯୁଦ୍ଧ କରିବା ପାଇଁ ଆରମ୍ଭ କଲେ। ତେଣୁ ସେତେବେଳେ ଦେବତାମାନେ ଭଗବାନଙ୍କୁ ସ୍ମରଣ କଲେ। ସେଇ ପ୍ରସଙ୍ଗରେ ଏ ଶ୍ଲୋକଟି ରହିଛି, ହରି ସ୍ମୃତି। ଭଗବାନ ଆସି ପହଞ୍ଚିଗଲେ। ଭଗବାନ ଆସି ପହଞ୍ଚିଗଲେ ମଧ୍ୟ ଅସୁରମାନେ ତାଙ୍କ ସହିତ ଯୁଦ୍ଧ କରୁଛନ୍ତି। କାଳନେମି ଭଗବାନଙ୍କ ସହିତ ଯୁଦ୍ଧ କରୁଛନ୍ତି, ଭଗବାନ ସହିତ ଅସୁର ଯୁଦ୍ଧ କରୁଛି।
ତେଣୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହରି ସ୍ମୃତି ସର୍ବ ବିପଦ ବିମୋକ୍ଷଣ। ହରିଙ୍କର ଯଦି ସ୍ମରଣ ହେଲା ତାହେଲେ ସବୁ ବିପଦ ଚାଲିଯିବ। ଆଉ ଯଦି ସ୍ୱୟଂ ଭଗବାନ ଅଛନ୍ତି, ତାଙ୍କ କଥା କ'ଣ କହିବା ସେଠି? ତେଣୁ ଏଠି ମଧ୍ୟ ସେଇଭଳି ଭାବରେ ଭଗବାନ ସେଇଠି ଅଛନ୍ତି। କୁନ୍ତିଦେବୀଙ୍କର ତାଙ୍କର କ୍ଲେଶ ପାୟା, ତାଙ୍କ ସବୁ ଦୁଃଖ ଭୁଲିଗଲେ, ସବୁ ଦୂର ହେଇଗଲା। କ୍ଲେଶ ଯେଉଁ କଷ୍ଟ ପାଇଥିଲେ ସବୁ ଭୁଲିଗଲେ। କାହିଁକି ଆତ୍ମଦର୍ଶନ, ଭଗବାନଙ୍କୁ ଦର୍ଶନ କଲେ। ହଁ, ତେଣୁ କୁନ୍ତିଦେବୀ ଭଗବାନ ସହିତ ଆପୃଷ୍ଟ, ତା ପୂର୍ବ ଶ୍ଲୋକ କୁହାଯାଇଥିଲା ନା, ଆପୃଷ୍ଟବାନ, ତାଙ୍କ ସହିତ କଥା ପ୍ରଶ୍ନ ପଚାରିବେ, ସବୁ କଥା କହିବେ। ଏସବୁ ଦୁଇଟି ଶ୍ଲୋକରେ ବର୍ଣ୍ଣନା କରା ପରେ ଦୁଇଟି ଶ୍ଲୋକରେ ବର୍ଣ୍ଣନା କରାଯିବ। କୁଶଳ ଜିଜ୍ଞାସା କରିବେ, ଏସବୁ କଥା ବର୍ଣ୍ଣନା କରାଯିବ, ପର ଶ୍ଲୋକରେ ବର୍ଣ୍ଣନା କରାଯିବ। ବର୍ତ୍ତମାନ ଆମର ସମୟ ହେଇଗଲା। ଆମର ସମୟକୁ କଥାକୁ ବିଶ୍ରାମ ଦେବା ପୂର୍ବରୁ 2 ମିନିଟ୍ ଆମେ ଭଗବାନଙ୍କ ନାମ କୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହଁ, ଆପଣ ଗୀତ ବୋଲିକି ମହାଭାରତ ଟିକେ ବୋଲି ବୋଲନ୍ତୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama,
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna, Hare Krishna, Krishna Krishna, Hare Hare,
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Nitai Gauranga, Nitai Gauranga,
Nitai Gauranga, Nitai Gauranga,
Nitai Gauranga, Gaura Hari.
Nitai Gauranga, Gaura Hari.
Navadvipa Chandra Gaura Hari.
Navadvipa Chandra Gaura Hari.
Navadvipa Chandra Gaura Hari.
Navadvipa Chandra Gaura Hari.
Jai Sachinandana, Jai Sachinandana,
Jai Sachinandana,
Jai Sachinandana Gaura
Jai Sachinandana Gaura Hari.
Krishna Balaram, Krishna Balaram,
Krishna Balaram,
Krishna Balaram, Krishna Balaram,
Krishna Balaram, Krishna Balaram,
Vrindavan Jaya Vrindavan.
Krishna Balaram Jaya
Jai Radha Madhava, Jai Radha Madhava,
Radha Madhava, Jaya Radha Madhava,
Jai Radha Madhava, Jai Radha Madhava,
Jaya Radha Madhava, Jaya Radha Madhava.
Jai Jagannath, Jai Jagannath,
Jaya Jagannath, Jaya Jagannath,
Jaya Baladeva, Jaya
Jaya Baladeva,
Jaya Baladeva, Jaya
Jaya Baladeva,
Jagannath Swami Nayana Pathagami.
Jagannath Swami
Jagannath Swami Nayana Pathagami.
Jagannath Swami
Nayana Pathagami Bhava
Nayana
Sita Rama Lakshmana Bharata Hanuman.
Sita Rama Lakshmana
Sita Rama Lakshmana Bharata Hanuman.
Sita Rama Lakshmana
Sita Rama Lakshmana Bharata Hanuman.
Sita Rama Lakshmana
Jaya Prabhupada, Prabhupada, Prabhupada.
Jaya Prabhupada, Prabhupada.
Jaya Jaya Gurudev, Gurudev,
Jaya Gurudev, ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ, ଶ୍ରୀ ରାଧା।